ବତୀ ଘର। ହେଲେ ଆଜି ବତୀ ଘରର ଆଲୁଅ ଲିଭେଇ ଦେଇ ମୁଁ ବେସାହାରା ନୌକାଟେ ପରି ବୁଲୁଛି। ମୁଁ ବା କାହାର ସାହା ଭରସା? ମୁଁ ବା କାହାର ସାହା ଭରସା ହେବି?
ଦେଖ, ମୋ ପାଖରେ ବାଜ୍ୟ କଥା ଶୁଣିବାକୁ ସମୟ ନାହିଁ। ଯା, ଯା ଏଠୁ।
ମୁଁ ତତେ 50 ଟଙ୍କା ଆଉ ମଦ ପିଇବାକୁ ମାଗୁନି ଲୋ। ଖାଲି ମୋ ସ୍ତ୍ରୀ ପାଇଁ ଖଣ୍ଡେ ଧଳା ଶାଢୀ ଆଉ କିଛି କାଠ ଯୋଗାଡ଼ କରୁଛି।
ତୁ ଇଏ କଣ କହୁଛୁ? କଣ ଏମିତି କହିଯାଉଛୁ ତୁ? ଆରେ, ସମସ୍ତେ ସବୁଆଡୁ ଦୁଃଖର ବଙ୍କ ଦେଇ ମତେ ମାରିବାକୁ ବସିଲେ। ଶେଷରେ ତୁ ବି ମତେ
ଏ ମା!
ତୁ କଣ ଜାଣିନୁ ମୁଁ ମୋ ବୋଉକୁ କେତେ ଭଲ ପାଏ?
ତୁ ମୋ ସ୍ତ୍ରୀ କି ସୁଧି ହବୁ? ଆରେ, ମୋର ତ ପୁଅ ନାହିଁ। ମୋ ସ୍ତ୍ରୀ କି ମଶାଣି କି ତୁ ନବୁ, ତା ମୁହଁରେ ନିଆଁ ଦବୁ, ମୋ ସ୍ତ୍ରୀ କି ତୁ ସୁଧି ହବୁ?
ବାପା, ତତେ ନେହୁରା ହେଇ ହାତ ଯୋଡ଼ି ଅନୁରୋଧ କରୁଛି, ଦୟାକରି ମତେ ଏସବୁ ବାଜେ କଥା ଫୋନରେ ଟିକେ କହିବା ବନ୍ଦ କର। ସିଏ ସିନା ତୋ ସ୍ତ୍ରୀ, ହେଲେ ସିଏ ପରା ମୋ ବୋଉ। ମତେ ଜନ୍ମ କରିନଥିବା ମା ସିଏ। ଜାଣିଛୁ, ଏମିତି କହୁଛୁ ନା ନାହିଁ, ତା କଥା ମୋର ମନେ ପଡେନି। ଏମିତି କୋଉ ରାତି ନାହିଁ ତା କଥା ମୁଁ ଭାବିନି। ଏମିତି କୋଉ ରାତି ନାହିଁ ତାକୁ ମନେ ପକେଇ ପକେଇ ମୋ ତକିଆ ଶୋଇନି। ଆଉ ତୁ କହୁଛୁ ତା ପାଇଁ କାଠ ଯୋଗାଡ଼ କରିବି?
ହଁ।
କାହିଁକି?
କାହିଁକି ନା ମୋ ପୁନିଟା ଆଉ କିଛି ଦିନ ପରେ ମରିଯିବ।
ନାଇଁ।
ହଁ ଲୋ ମା, ତୁ ଯେବେଠୁ ଘର ଛାଡି ଚାଲିଗଲୁ, ମୋ ସ୍ତ୍ରୀ ପୁନିଟା ଖାଇବା ପିଇବା ସବୁ ଭୁଲିଗଲା। ଖାଲି ସମୁଦ୍ର କୂଳେ ବୁଲି ବୁଲି ଡାକିଲା, "ଚାନ୍ଦ ଲୋ ଚାନ୍ଦ।" ଯେତେ ତାକୁ ବୁଝେଇଲି, "ଆରେ ଧୈର୍ଯ୍ୟ ଧର, ତୋ ଝିଅ ଫେରି ଆସିବ", କିଛି ବୁଝିଲାନି, କିଛି ଖାଇଲାନି। ଯୋଉଠି ପାରିଲା ସେଠି ଶୋଇଲା। ପେଟରେ ଘା ହେଇଗଲା। ଔଷଧ ଆଣିଦେଲି, ତାକୁ ବି ଖାଇଲାନି। ଏବେ ଜୋରରେ କଷ୍ଟ ହବାରୁ ଡାକ୍ତରଖାନା ନେଇ ଯାଇଥିଲି ଯେ ଡାକ୍ତର କହୁଛନ୍ତି ତାକୁ କୁଆଡେ କ୍ୟାନ୍ସର ହେଇଯାଇଛି। ଶେଷ ସମୟ, ସେ କିଛି ଦିନ ପରେ ମରିଯିବ।
ବାପା, ମତେ କହ, ମତେ କହ, ମୋ ବୋଉ କୋଉଠି ଅଛି କହ ମତେ। ବାପା, ମୁଁ କଣ ତତେ ପଚାରୁଛି ପରା।
ତୋ ବୋଉ ସେଇଠି ଶୋଇଛି।
ଖାଇବାକୁ ଆଣିଦଉଛି।
ଏ ତୁ ରହ। ତୁ କିଏ? ତୁ କାହିଁକି ମୋ ପାଇଁ ଖାଇବା ଆଣିବୁ? ତୁ ମୋର କିଏ କି?
ମୁଁ ତ ହ୍ୟାଲୋ, ହଁ, ମୁଁ ଚାନ୍ଦିନୀ କହୁଛି। ୟେସ୍, ମୁଁ ଲେଡ଼ିି ଗ୍ୟାଙ୍ଗଷ୍ଟାର ଚାନ୍ଦିନୀ କହୁଛି। ଆବେ, ମତେ ପଚାରୁଛ କଣ ବେ? ସେ ଟୋକା ଦିଟାକୁ ହାଣିକି 10 ଖଣ୍ଡ କରିଦିଅ, ଅଖା ଭିତରେ ପୁରାଇ ମୋ ଘର ଭିତରେ ତାକୁ ପୋତି ତା ଉପରେ ମାର୍ବଲ ଚଢେଇ ଦିଅ।
ତାମାନେ ଇଏ
ଏ ଝିଅ, ଆରେ ଶେଷରେ ତୁ ଏଇ କାମ କରୁଛୁ? ତୁ ତାହେଲେ ଆମ ଝିଅ ଚାନ୍ଦ ନୁହଁ, ତୁ ଲେଡ଼ିି ଗ୍ୟାଙ୍ଗଷ୍ଟାର ଚାନ୍ଦିନୀ। ଆରେ ଯାହାର ନାଁ ଶୁଣିଲେ ଏ ସହରକୁ ଜ୍ୱର ଆସୁଛି।
ଜାଣିଛୁ, ଏଇ ଝିଅଟା ଆମ ଗୋପାଳ ପ୍ରଧାନ ବଡ ପୁଅ ଗେଡୁକୁ ମାରିଦେଇଛି, ମାରିଦେଇଛି।
ତୁ ତାହେଲେ ଆମ ଝିଅ ଚାନ୍ଦ ନୁହଁ। ଏ ଚାନ୍ଦ, ଆରେ ଶେଷରେ ତୁ ଏତେ ତଳକୁ ଖସିଗଲୁ।
ଚାନ୍ଦ? ଇଏ କୋଉ ଚାନ୍ଦ? କୋଉ ଚାନ୍ଦ ଇଏ?
ଆଲୋ, ଇଏ ହଉଛି ଆମରି ଝିଅ ଚାନ୍ଦ। ଏଇ ଦେଖ, ତା ହାତରେ ଲେଖିଥିବା ନାଁକୁ।
ସମ୍ପର୍କର ମାନେ ହରାଇ ଲୁହର
କାହିଁକି ହାତ ଗୋଲାପ ଫୁଲ ଧରିବା ବଦଳରେ ବନ୍ଧୁକ ଧରିଲା? କାହିଁକି ଠାକୁର ଘରେ ଘଣ୍ଟି ବଜାଉଥିବା ହାତଟା ଆଜି ବନ୍ଦ କରିଲା? କଣ କରିଥାନ୍ତି ମୁଁ? ମୋରି ଆଖି ସାମ୍ନାରେ ମୋ ମାଟାକୁ ବଳାତ୍କାର କରିଥାନ୍ତି। ମୁଁ କଣ ଭିଡିଓ କରି ଫେସବୁକରେ ସେ ଭିଡିଓକୁ ଛାଡ଼ି କହିଥାନ୍ତି, ଏ ଆରେ ମୋ ମାକୁ ବଳାତ୍କାର କରୁଛନ୍ତି, ତାକୁ ଲାଇକ୍, ସେୟାର, ସବସ୍କ୍ରାଇବ କର। ଆଉ ଟାଇଟେଲ ଲେଖିଥାନ୍ତି, ମୋ ମାକୁ କରୁଛନ୍ତି ବଳାତ୍କାର। ନାଇଁ, ମୁଁ ଯାହା କରିଛି ଠିକ କରିଛି। ମୁଁ ଆଜିକାଲି ଝିଅମାନଙ୍କ ଭଳି ନୁହଁ। ନା ମୁଁ କିଙ୍ଗ ମେକର, ନା king star. I am ଦାଦାମାନଙ୍କ ପାଇଁ monster of the monster. I am the ଲେଡ଼ି ଗ୍ୟାଙ୍ଗଷ୍ଟର.
ସାନ ପଥରରେ ପାଣି ଟୋପା ପରି ଢଳ ଢଳ ଏଇ ମନ, ଏଇ ଆଖି ଏଇ ନାହିଁ, ଏଇ ଆଖି ଏଇ ନାହିଁ, ଏଇ ତ ଜୀବନ।
ଆରେ ମାଏ, ତୁ କାହିଁକି ଏମିତି କଲୁ? କାହିଁକି ଦୁନିଆରେ ପାଦ ଦେଲୁ? କାହିଁକି ପାଦ ଦେଲୁ ତୁ?
ଏ ଦୁନିଆ ବଦଳି ଯାଇଛି ରେ ବୋଉ। ଏଠି ଭଲ ମଣିଷ ହବା ସବୁଠାରୁ ବଡ଼ ଭୁଲ। ଏଠି ସରଳ ହେଲେ ସଂସାର ବହିର ଜଟିଳ ଅଙ୍କ କଷିବାକୁ ହୁଏ। ତୋ ଝିଅ ଜାଣି ଶୁଣି ଗ୍ୟାଙ୍ଗଷ୍ଟର ହେଇନି। ସେ ତୋ ପରି କେତେ ନାରୀକୁ ନ୍ୟାୟ ଦଉଛି। ଜାଣିଲୁ, ଜୀବନକୁ ବାଜି ଲଗାଇ ଟଙ୍କା ରୋଜଗାର କରି ତୋରି ପାଇଁ କେତେ ଲୋକମାନଙ୍କୁ ମରଣ ମୁହଁରୁ ବଞ୍ଚେଇ ଆଣୁଛି।
ତୋତେ ଆଜି ଏଠି କେହି ବଞ୍ଚେଇବେନି ଚାନ୍ଦିନୀ। ଆରେ ତୁ ସେଦିନ ମୋ ସାଥୀ ରାଜାକୁ ମାରିଥିଲୁ, ମରିବୁ ତୁ ଆଜି ଏଇଠି ମୋରି ହାତରେ ମରିବୁ।
ନାଇଁ ନାଇଁ ବାବୁ, ତମେ ମୋ ଝିଅକୁ ମାରନି। ମୁଁ ତମକୁ ରାହୁଛି, ମୁଁ ତମକୁ କଥା ଦଉଛି ବାବୁ, ମୋ ଝିଅଟା ବଦଳିଯିବ। ସେ ଆଉ ସେ ବାଟରେ ଯିବନି, ସେ ଭଲ ମଣିଷ ହେଇଯିବ। ତାକୁ ମାରନି, ତାକୁ ମାରନି।
ଏ ବୁଢା, ତୋର ଏଇ ଝିଅ ମୋ ଗ୍ୟାଙ୍ଗର 100 ଲୋକଙ୍କୁ ମାରି ସାରିଲାନି, 8-10ଟା ହୋଟେଲକୁ ବମିଂ କରି ଉଡ଼େଇ ଦେଇ ସାରିଲାନି। ଏ ଶାଳୀ ବଞ୍ଚି ରହିଲେ ଏ ଆଜାନ ମିଆଁ କଟୁରା ଧରି ବୁଲିବ, ଭିକ ମାଗିବ, ମରିବ, ମରିବ ଏଇଠି। ଏ ବୁଢା, ଉଠିଯା।
ନାଇଁ ନାଇଁ, ମୋ ଝିଅକୁ ମାର।
ଉଠିଯା, ମୋ ସାମ୍ନାରୁ କହୁଛି। ଆବେ ଉଠିଯା। ଆବେ ହେ ଆଜାନ ମିଆଁ,